ଯାଜପୁର ସଂସ୍କୃତି ଭବନ ପରିସରରେ ଶ୍ରୀ ଗଣେଶ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି ତପନ ମହାରଣ୍ୟ ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ବିଦ୍ୟା ବିକାଶ ସମିତିର ସମ୍ପାଦକ ଯୋଗେନ୍ଦ୍ରନାଥ ବସ୍ତିଆ ଏବଂ ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଯୋଗଦେଇ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି ମତ ଦେଇଥିଲେ।
ସନ୍ତୋଷ କୁମାର ମଲ୍ଲିକ ମହୋଦୟ ତାଙ୍କର ଯେଉଁ ଉପଦେଶ ଭାବରେ ତାହାକୁ ଆମେ କାର୍ଯ୍ୟକାରୀ କରିବା ଏ ଆଶା ରଖୁଛି। ବର୍ତ୍ତମାନ ଶେଷ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷା ହୋତା ମହୋଦୟା, ତାଙ୍କୁ ଅନୁରୋଧ କରିବି, ସମୟ ବହୁତ ଅତିକ୍ରାନ୍ତ।
ଏହି 22ତମ ଗଣେଶ ଶିଶୁ ମନ୍ଦିର ସମସ୍ତ ଗୁରୁଜୀ ଓ ଗୁରୁମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଅତିଥିମାନଙ୍କୁ ମୋର ଧନ୍ୟବାଦ। ସମସ୍ତ ସାମ୍ବାଦିକ ଭାଇମାନେ ଏବଂ ଅଭିଭାବକମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। କରିବି ସତ କହିଲେ ପଛେ ମରିବି, ଏଇଭଳି ଆମର ଥିଲା ପ୍ରାର୍ଥନା। କିନ୍ତୁ ଏବେ କ'ଣ ହେଉଛି ନା, ମିଛ କହିଲେ ପଛେ ମରିବି କହୁଛନ୍ତି। କିନ୍ତୁ ଏଟା ଆମର ନିହାତି ଆବଶ୍ୟକ ଗାର୍ଡ଼ିଆନ ମାନଙ୍କର କଥା। ଆଗରୁ ନ କରୁଛନ୍ତି ସାର୍ ଆମକୁ ମାରିବେ, କିନ୍ତୁ ଏବେ ତ ତା ନାହିଁ। ପିଲାମାନେ ନାହିଁ ଯାଉଛୁ, ସେ ସାର୍ ତ ମାରୁନାହାନ୍ତି, ଆଉ ଏଇଟା ପିଲାମାନଙ୍କର ଡର ରହୁଛି। ତେଣୁ ସମସ୍ତ ଅଭିଭାବକମାନଙ୍କୁ କହୁଛି, ଅନୁରୋଧ କରୁଛି, ପିଲାମାନଙ୍କୁ ପାଠ କରିଛନ୍ତି କି ନାହିଁ, ସ୍କୁଲ ଯାଉଛନ୍ତି, ଆଗେ ଚେକିଂ କରିକି ତାପରେ ସ୍କୁଲ ଛାଡ଼ନ୍ତୁ। ଏତିକି ମୋର ଅନୁରୋଧ। ଆମେ ଯେମିତି ପାଠରେ ପିଲାମାନେ ଭଲ କରିବେ, ଭଲ ସମ୍ମାନ ଦେବେ, ମାନେ ଆମର
ଛୁଞ୍ଚି ସୂତାରେ ପ୍ରଥମ ଏବଂ ମ୍ୟୁଜିକ୍ ଚେୟାରରେ କୃଷ୍ଣା ପ୍ରିୟଦର୍ଶିନୀ, ନନ୍ଦନ ନାୟକ ବେଲୁନ ରେସରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।